ପବିତ୍ର ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ ବେଶ ଆଧ୍ୟାତ୍ମିକ ପରିବେଶରେ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଇଥାଏ। ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ସମ୍ପର୍କ ସମସ୍ତ ମଠ ମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଇଥାଏ। ଆଜିଠାରୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଝୁଲଣ କୁଞ୍ଜରେ ଝୁଲିବେ, ଯାହାର ଅନ୍ୟ ନାମ ହେଉଛି ଚନ୍ଦ୍ରାବଳୀ ରାସ। ଝୁଲଣ ଯାତ୍ରା 7 ଦିନ ଧରି ମହାପ୍ରଭୁ ଝୁଲିବେ ଏବଂ ବିଭିନ୍ନ ମଠ ମନ୍ଦିରରେ ଯେଉଁ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଇଥାଏ, ସେଠାରେ ରାଧାକୃଷ୍ଣ ଝୁଲଣ କୁଞ୍ଜରେ ଝୁଲିଥାନ୍ତି। ଏସବୁ ନୀତିକାନ୍ତି କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯାଇଥାଏ ଶ୍ରୀମନ୍ଦିରରେ ଏବଂ ଆଜି ବି ଶ୍ରୀକ୍ଷେତ୍ରରେ ଯେଉଁ ମଠ ଗୁଡ଼ିକ ରହିଛି ସେଠାରେ କ'ଣ ଝୁଲଣ ଯାତ୍ରା ପୂର୍ଣ୍ଣାଙ୍ଗ ହେଉଛି, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବକ ବିଶ୍ୱନାଥ ସାମନ୍ତରା ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରା, କ'ଣ କହିବା, ମହାପ୍ରଭୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଝୁଲିବେ ଝୁଲଣ କୁଞ୍ଜରେ 7 ଦିନ ଧରି, କିଭଳି ଭାବେ ଶ୍ରୀମନ୍ଦିରରେ ପାଳନ କରାଯାଉଛି?
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ହେଉଛି ଗୋଟେ ସାଂସ୍କୃତିକ ସହର। ଏଠି ଶୈବ ସମ୍ପ୍ରଦାୟ ଅଛନ୍ତି, ରାମାନୁଜ ସମ୍ପ୍ରଦାୟ ଅଛନ୍ତି ଏବଂ ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି। ଆପଣମାନେ ଝୁଲଣ କହିଲେ କେବଳ ରାଧାକୃଷ୍ଣଙ୍କ ଝୁଲଣ ବୋଲି କହନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ପରମ୍ପରା ପୁରା ନିଆରା। ଏଠି ଶିବତୀର୍ଥ ମଠରେ ଶିବ ପାର୍ବତୀଙ୍କ ସହିତ ଝୁଲିଥାନ୍ତି, ରାମଲଲା ତାଙ୍କ ସୀତାମାତାଙ୍କ ସହିତ ଝୁଲିଥାନ୍ତି, ନୃସିଂହ ଭଗବାନ ମଧ୍ୟ ଲକ୍ଷ୍ମୀଙ୍କ ସହିତ ଝୁଲିଥାନ୍ତି ଏବଂ ବିଭିନ୍ନ ବୈଷ୍ଣବ ସମ୍ପ୍ରଦାୟ ମାନଙ୍କରେ ରାଧାକୃଷ୍ଣ ମେଳନ ହୋଇଥାଏ ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଶ୍ରୀମନ୍ଦିରରେ ଝୁଲଣରେ ଯୋଗ ଦେଇଥାନ୍ତି।
ମଦନ ମୋହନ ଭୂଦେବୀ
ଆମର ଏଇ ଯେଉଁ ପରମ୍ପରା ବହୁତ ପ୍ରାଚୀନ ପରମ୍ପରା। ଶ୍ରୀମନ୍ଦିରରେ ପୂର୍ବରୁ ଏହି ପରମ୍ପରା ଦେବସଭା ମଣ୍ଡପରେ ଯେଉଁ ଆମର ଯେଉଁ ପାଟଅଗଣା ଅଛି, ସେଠି ଦେବସଭା ମଣ୍ଡପ ଅଛି, ଆମେ ସେଇଠାରେ ଝୁଲଣ ହେଉଥିବାର ପୂର୍ବେ ଶୁଣୁଥିଲୁ ଏବଂ ଗୋଟେ ବାତ୍ୟାରେ ତା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ସମସ୍ତେ ଆଲୋଚନା କରି ମୁକ୍ତି ମଣ୍ଡପରେ ଏଇ ଝୁଲଣ ଯାତ୍ରା ଆଜିକୁ ପ୍ରାୟ 300 ବର୍ଷ ଧରି ପାଳନ କରି ଆସୁଅଛି।
ଆଜି ନୀତିକାନ୍ତି କିଭଳି ଭାବେ କରାଯିବ?
ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲେ ଜାତଭୋଗ ହେବ। ଜାତଭୋଗ ସରିଲେ ମହାପ୍ରଭୁ ଆଜ୍ଞାମାଳ ପାଇ ମଦନ ମୋହନ ଲକ୍ଷ୍ମୀ ସରସ୍ୱତୀ ଦି ଝୁଲଣ କୁଞ୍ଜକୁ ଆସିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଝୁଲଣ ବେଶ ମଧ୍ୟ ଅନୁଷ୍ଠିତ ହେବ, ଆପଣମାନେ ଦେଖିବେ। କାହିଁକିନା ମହାପ୍ରଭୁ ରାହୁରେଖା ପିନ୍ଧି ନାହାନ୍ତି, ତେଣୁ ମକର କୁଣ୍ଡଳ, ତିଲକ ଏବଂ ଓଡ଼ିଆଣୀ ଏସବୁ ମହାପ୍ରଭୁ କମରପଟି ଏବଂ ନାଲି ବସ୍ତ୍ର ବୋଧେ ଆଜି ପିନ୍ଧିବେ। ଏଇଟା ସ୍ୱତନ୍ତ୍ର ଝୁଲଣ ବେଶ। ଯେମିତି ଆପଣଙ୍କର ଦୋଳ ସମୟରେ ଚାଚାରି ବେଶ ହୋଇଥାଏ, ସେଇ ଧରଣର ବେଶ ମହାପ୍ରଭୁ ହେବେ। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ନୀତି ପରେ ସମ୍ପୂର୍ଣ୍ଣ ହେବ ଏବଂ ଯେତେବେଳେ ମହାପ୍ରଭୁ ଦୋଳରେ ଝୁଲିବେ, ଏଠି ସ୍ୱତନ୍ତ୍ର ପର୍ବଜାତ ଭୋଗ ମଧ୍ୟ ଅଛି।
ମଧ୍ୟାହ୍ନ ଧୂପ ପରେ
ମହାପ୍ରଭୁଙ୍କର କ୍ଷୀରି ଅମ୍ବାଲୁ ଭୋଗ ମହାପ୍ରଭୁଙ୍କର ହୋଇଥାଏ ଏବଂ ଝୁଲଣରେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଝୁଲଣରେ ମଧ୍ୟ ମହାପ୍ରଭୁଙ୍କର ପନ୍ତି ହେଇଥାଏ, ବନ୍ଦାପନା ହେଇଥାଏ। ତାପରେ ଝୁଲଣ ଠାକୁର ବାହୁଡ଼ା ବିଜେ କରିଥାନ୍ତି।
ଇଏ ତ ଗଲା ଶ୍ରୀମନ୍ଦିରର କଥା। ଯୋଉ ମଠ ଗୁଡ଼ିକ ରହିଛି, ଏମାର ମଠରେ ସବୁଠାରୁ ବୃହତ୍କାୟ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଇଥାଏ, ରେବେସା ମଠରେ କରାଯାଇଥାଏ, ତ୍ରିମାଳି ମଠରେ କରାଯାଇଥାଏ, ଉତ୍ତର ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସବୁ ମଠରେ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଇଥାଏ। ଏବେ କିଛି କିଛି ମଠରେ ଲୁପ୍ତ ହେଇଗଲାଣି।
ନିଶ୍ଚିତ ଭାବରେ ଆମେ ତ ଲୁପ୍ତ ହେଇଗଲା। ଏମାର ମଠକୁ ଲୋକ ଦେଖିବାକୁ ଯାଆନ୍ତି, ଝୁଲଣ ଦେଖିବା ପାଇଁ ଯାଆନ୍ତି, କାହିଁକିନା ସବୁଠୁ ବଡ଼ ଝୁଲଣ ଏବଂ ଲୁପ୍ତ ପାଇଯାଇଥିବା ଯେତେ ପ୍ରକାର ପକ୍ଷୀ ପଶୁ ସେ ଝୁଲଣ କୁଞ୍ଜରେ ରହିଥାନ୍ତି, ଯେଉଁଟାକି ଗୋଟେ ପରିବେଶକୁ ଗୋଟେ ବାର୍ତ୍ତା ଦେଇଥାଏ। ଆମେ କଣ ଜଙ୍ଗଲ ବଣି ପାରା ଆମେ ଯେଉଁ ପିଲାବେଳେ ଆମେ ସବୁ ଗୀତ ବୋଲୁଥିଲୁ, ସେ ଆମେ କେବେ ଦେଖିନୁ, କିନ୍ତୁ ଝୁଲଣ କୁଞ୍ଜରେ ହିଁ ତାକୁ ଦେଖିଥାଉ। ତେଣୁ ଆମେ ବିଶେଷ କରି ପିଲାମାନେ ଆଗ୍ରହୀ ଯାଇଥାନ୍ତି, କେମିତି ଗୁଣ୍ଡିଚି ମୂଷା ଚଢ଼ୁଛି, କେମିତି ହନୁମାଙ୍କଡ଼ ବସିଛି, କେମିତି ସେଇ କଣ ପକ୍ଷୀଟା କେମିତି ବାଘମୁଖା ଚଢ଼େଇ କେମିତି ସିଂହମୁଖା ଚଢ଼େଇ କେମିତି, ସେମାନେ ସବୁ ଲୋପ ହେଇଗଲା। ହଳଦୀ ବସନ୍ତ ବିଭିନ୍ନ ପ୍ରକାରର ଯେଉଁ ଚଢ଼େଇରେ ଗୁଡ଼ାକ ଆମେ ଦେଖିପାରୁନେ, ଝୁଲଣ କୁଞ୍ଜରେ ସେମାନେ ସଜ୍ଜିତ ହେଇକି
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ମଠ ଗୁଡ଼ିକ ଭାଙ୍ଗି ଦିଆଗଲା ଏବଂ କେବଳ ଭାଙ୍ଗି ଦିଆଗଲାନି ତ ପୁରା ପରମ୍ପରାକୁ ବିଲୁପ୍ତ କରିଦିଆଗଲା, ମାନେ ଝୁଲଣ ଯାତ୍ରାକୁ ମଧ୍ୟ ବିଲୁପ୍ତ
ଗୋଟେ ସଂସ୍କୃତି ଏବଂ ପରମ୍ପରାର ସମାପ୍ତ ହେଇଗଲା। କାହିଁକି ନା ଶ୍ରୀମନ୍ଦିର ଚାରିପଟେ କିଛି ମଠ କରୁଛନ୍ତି, ଯେମିତି ଉତ୍ତର ପାର୍ଶ୍ୱ ମଠ ଝୁଲଣ କରୁଛନ୍ତି, ରେବସା ମଠ କରୁଛନ୍ତି, ଅତି ସଂକ୍ଷିପ୍ତରେ ତାକୁ ଦେଖିବାକୁ ମଧ୍ୟ ଇଚ୍ଛା ହେବନି। ଆପଣ ଯେମିତି କରାଯାଏ ସେମିତି ଘରେ ବି ତାଠୁ ଭଲ ହେଉଛି।
ଘରେ
କାହିଁକିନା ସେମାନେ ବି କ'ଣ କରିବେ, ତାଙ୍କର ଯେଉଁ ଆୟ ପ୍ରଥା ଭାଙ୍ଗି ଦିଆଗଲା, ତାଙ୍କ ଘର ଭାଙ୍ଗି ଦିଆଗଲା, ମଠ ସଂସ୍କୃତିକି ଲୋପ କରିଦିଆଗଲା। ଯଦି ବା ସରକାର କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ମଠ ଗୁଡ଼ାକ ପୁନଃ ନିର୍ମାଣ କରିବୁ ଏବଂ ସଂସ୍କୃତିକୁ ବଞ୍ଚେଇବୁ, କିନ୍ତୁ ଏହା ପ୍ରତିଶ୍ରୁତିରେ ରହିଗଲା, ଏଟା ପାଳନ ହେଲାନି।
ତେଣୁ ଆମର ଇଏ ଗୋଟେ ମହାନ ପରମ୍ପରାର ଅନ୍ତ ଘଟିଲା। ଆମ ପିଲାମାନେ ବୋଧେ ହୁଏ ଆଉ ଝୁଲଣ କ'ଣ ଜାଣିବେନି। ସେ କେବଳ ଶ୍ରୀମନ୍ଦିର ଯଦି କିଏ ଆସିପାରିବେ ତାହେଲେ ମହାପ୍ରଭୁଙ୍କ ଝୁଲଣ ଦେଖିବେ, ନହେଲେ ଯେମିତି
ଶ୍ରୀମନ୍ଦିରର ଝୁଲଣ କୁଞ୍ଜରେ ମଧ୍ୟ ସେଇ ପକ୍ଷୀକୁ ଦେଖିବାର ସୁଯୋଗ ମିଳିବ, କିନ୍ତୁ ଏମାର ମଠରେ ମିଳିବ ନାହିଁ।
ନାଇଁ, ବିଭିନ୍ନ ମଠରେ ବିଭିନ୍ନ ନୂତନ ନୂତନ ପକ୍ଷୀର ଦେଖାଯାଇଥାଏ। ଶ୍ରୀମନ୍ଦିରରେ ଯେଉଁ ଭଳିଆ ପକ୍ଷୀ ଥାଆନ୍ତି, ଏମାର ମଠରେ ତାଠୁ ଅଲଗା କିଛି ଥାଆନ୍ତି। ଆପଣ ଯଦି ଯିବେ ରେବସା ମଠ, ତାର କିଛି ଅଲଗା ଥାଏ। ଆପଣ ରାଧାବଲି ଯିବେ, ତାର କିଛି ଅଲଗା ଥାଏ। ଏବଂ ଆପଣ ଉତ୍ତର ପାର୍ଶ୍ୱ ଯିବେ, ତାର ବି ପଶୁ ପକ୍ଷୀ ସବୁ ଅଲଗା ଥାଆନ୍ତି। କାରଣ ସମସ୍ତେ ସେତେବେଳେ ଏକ ପ୍ରକାର କେହି କରୁନଥିଲେ, ସମସ୍ତେ ନିଜ ନୂଆ ନୂଆ ଜିନିଷ କରୁଥିଲେ।
ଧୀରେ ଧୀରେ ବିଲୁପ୍ତ ପ୍ରାୟ।
ହଁ, ନୂଆ ନୂଆ ଜିନିଷ କରୁଥିଲେ, ଯାହାଫଳରେ କି ଲୋକମାନଙ୍କ ଆଗ୍ରହ ହେବ ଯେ ଏମାର ମଠରେ ଏ ବର୍ଷ କ'ଣ ହେଇଛି ଚାଲ ଦେଖିବା, ସୁନା ଝୁଲଣ ନା ରୂପା ଝୁଲଣ। ଏ ଗିରିବାଳ ମଠକୁ ଯିବା, ଗିରିସ୍ୱାମୀ ମଠକୁ ଯିବା, ସେଠି କ'ଣ ହେଇଛି ଦେଖିବା, ସେଠି କୋଉ ନୂଆ ଚଢ଼େଇ ସବୁ ତାପରେ ବସିଛନ୍ତି ଦେଖିବା।
ଗିରିସ୍ୱାମୀ ମଠ
ଯେ ୟା ଦ୍ୱାରା କ'ଣ ହେଉଥିଲା, ଝୁଲଣ ପରିବେଶର ବି ଗୋଟେ ବାର୍ତ୍ତା ଦେଉଥିଲା ଯେ ଆମର ପରିବେଶ, ଜୀବ ଜନ୍ତୁ, କେବଳ ଦେବତା କହିଲେ କେବଳ ଠାକୁର ନୁହନ୍ତି, ଜୀବ ଜନ୍ତୁ ଜୀବ ଜଗତ ସମସ୍ତଙ୍କୁ ନେଇକିରି ଆମ ମନ୍ଦିର ଏବଂ ଆମର ନିଶ୍ଚିତ ଭାବରେ, ଏବେ ନିଶ୍ଚିତ ଭାବରେ ବର୍ତ୍ତମାନ ବିଲୁପ୍ତ ପ୍ରାୟ ନୁହେଁ, ବିଲୁପ୍ତ କରିଦିଆଗଲା।
କିନ୍ତୁ ଧୀରେ ଧୀରେ ବିଲୁପ୍ତ ପ୍ରାୟ, ବିଲୁପ୍ତ କରିଦିଆଗଲା। ବଡ଼ କଥା ବିଶ୍ୱନାଥ ସାମନ୍ତରା କହୁଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେଉଁଠି ନା କେଉଁଠି ମଠ ଗୁଡ଼ିକ ଭାଙ୍ଗି ଦିଆଯିବା ପରେ ଏସବୁ ବିଲୁପ୍ତ। ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି। ଆଜି କିଭଳି ଭାବେ ମନ୍ଦିରରେ ପାଳନ କରାଯିବ ଏବଂ ଶ୍ରୀକ୍ଷେତ୍ରର ମଠ ଗୁଡ଼ିକରେ ମଧ୍ୟ କିଭଳି ଭାବେ ପାଳନ କରାଯିବ?
ଦେଖନ୍ତୁ, ଗୋଟେ ଝୁଲଣ ଯାତ୍ରା କହିଲେ ଗୋଟେ ଆମ ମନରେ ଗୋଟେ ଆନନ୍ଦ ସବୁବେଳେ ଖେଳି ଯାଇଥାଏ, କାହିଁକିନା ଆମେ ପିଲାବେଳୁ ଆମର ଅଭିଭାବକମାନଙ୍କ ସହିତ ଏଇ ଝୁଲଣ ଉତ୍ସବ ବୁଲି ବୁଲିକିରି, ରିକ୍ସାରେ ବସିକିରି ପ୍ରତ୍ୟେକ ମଠକୁ ବୁଲିକିରି କେମିତି ଝୁଲଣ ହେଇଛି, କେମିତି ନାଚ ଗୀତ ଆସର ଚାଲିଛି, କେମିତି ଭଜନ ପରିବେଷଣ କରାଯାଉଛି, ବିଭିନ୍ନ ପ୍ରକାର ନୃତ୍ୟ ନାଟିକା, ଏଗୁଡ଼ିକ ପିଲାମାନେ ଦେଖିକିରି ବହୁତ ଆନନ୍ଦ ପାଇଥାନ୍ତି। ତେଣୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯଦିଓ ନୃତ୍ୟ ନାଟିକା ପରିବେଷଣ କରା ନଯାଏ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ିକ, ବିଭିନ୍ନ ପ୍ରକାର କବିମାନଙ୍କର ଭଜନାବଳୀ ଗୁଡ଼ିକ ଆଦୃତ କରାଯାଏ, ମାଜଣା ମଣ୍ଡପରେ ବୋଲାଯାଏ। ଦୋଳି ଝୁଲୁଥାନ୍ତି ଅପୂର୍ବ ଭଙ୍ଗୀରେ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ। ଇଏ ପ୍ରାୟ ସନ୍ଧ୍ୟା ସମୟର କାର୍ଯ୍ୟକ୍ରମ, ଯେତେବେଳେ କି ରତ୍ନ ସିଂହାସନରେ ମହାପ୍ରଭୁ ଅପୂର୍ବ ଝୁଲଣ ବେଶ ଧାରଣ କରିଥାନ୍ତି। ନାଲି ବସ୍ତ୍ର ସହିତ ନଳିଭୁଜ, ରତ୍ନ ଓଡ଼ିଆଣୀ, ଚନ୍ଦ୍ରିକା, ଚନ୍ଦ୍ରସୂର୍ଯ୍ୟ, ମକର କୁଣ୍ଡଳ ଏଗୁଡ଼ିକ ପରିଧାନ କରିବା ସହିତ ସେପଟେ ଝୁଲଣ ମଣ୍ଡପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଅପୂର୍ବ ନୈବେଦ୍ୟ ଭୋଗ ଖାଇକିରି, ଅମ୍ବାଲୁ ଭୋଗ ଖାଇକିରି ସିଙ୍ଗାରୀ ପୁଷ୍ପାଳକ ସେବକମାନଙ୍କ ଗହଣରେ ମହାପ୍ରଭୁ ଝୁଲୁଥାନ୍ତି। ଏବଂ ଏଇ ଝୁଲଣ ଦେଖିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ମହାପ୍ରଭୁ ପ୍ରାବୃତ ରାସରେ ରହିଛନ୍ତି, ବର୍ଷା କାଳରେ କେଳି କଦମ୍ବ ମୂଳରେ ସେ ପ୍ରସନ୍ନ ଚିତ୍ତରେ ରହିଥାନ୍ତି। ତେଣୁ ଏହି ସମୟରେ ମହାପ୍ରଭୁଙ୍କୁ ଯାହା ଦରଖାସ୍ତ କରାଯାଏ, ମହାପ୍ରଭୁ ତାହା ମଞ୍ଜୁର କରିଥାନ୍ତି।
ସେ ଗୀତ ମଧ୍ୟ ମନେ ପଡ଼େ କି?
ଗୀତ ବହୁତ ଗୀତ ରହିଛି, ବହୁତ ରାସଲୀଳା, ମାନଭଞ୍ଜନ ଏଗୁଡ଼ିକ ସବୁ ରହିଛି। ଆମର ପଦେ ଅଧେ ମନେ ପଡୁଛି, ଝୁଲାଓ ଗୋ କିଶୋରୀ କାହ୍ନା, ଝୁଲାଓ ଗୋ କିଶୋରୀ କାହ୍ନା, କିଶୋର କିଶୋରୀ ନାମେ କୁଞ୍ଜେ ଉଡୁବାନା, ଝୁଲାଓ ଗୋ। ଇଏ ହେଉଛି ସଖୀମାନଙ୍କ ଗହଣରେ କିଶୋର ହଉଛନ୍ତି ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ, କିଶୋରୀ ହଉଛନ୍ତି ରାଧାରାଣୀ ବୃଷଭାନୁ ନନ୍ଦିନୀ। ତେଣୁ ତାଙ୍କ ସହିତ ମିଶିକିରି ଯୋଉ ଅଷ୍ଟ ସଖୀମାନେ ବେଢ଼ିକିରି ବିଭିନ୍ନ ପ୍ରକାର ବାଦ୍ୟ ନିନାଦିତ କରିକିରି ମହାପ୍ରଭୁଙ୍କୁ ଯୋଉ ପ୍ରାବୃତ ରାସ ରଚିଥାନ୍ତି, ଯୋଉ ଝୁଲଣ କୁଞ୍ଜରେ କେଳି କଦମ୍ବ ବା ତମାଳ ମୂଳରେ ଝୁଲିଥାନ୍ତି, ୟାଠାରୁ ବଳିକିରି ଏ ପ୍ରକୃତିର ଆଉ କିଛି ଆନନ୍ଦ ନଥାଏ। ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବୃକ୍ଷ ଲତା ଏମାନେ ମଧ୍ୟ ମହାପ୍ରଭୁଙ୍କର ଏ ପ୍ରାବୃତ ରାସରେ ସମ୍ମିଳିତ ହେଇଥାନ୍ତି, ନଦୀମାନେ ମଧ୍ୟ ଉଛୁଳିଥାନ୍ତି।
ନିଶ୍ଚିତ। ମୋ ମନରେ ଗୋଟେ ପ୍ରଶ୍ନ ଯେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ମଠ ଗୁଡ଼ିକରେ ଆଉ ଆଜି ବଞ୍ଚିକିରି ଅଛି କି ଏ ଝୁଲଣ? ଝୁଲଣ କୁଞ୍ଜ ରହିଛି କି? ଏମାର ମଠ ଦେଖନ୍ତୁ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଠ,
ଦେଖନ୍ତୁ, ମଠ ଗୁଡ଼ିକ ଯେତେବେଳେ ଆସିଥିଲା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ସହିତ ସମ୍ପୃକ୍ତ ରହିଥିଲା ଏବଂ ଶ୍ରୀମନ୍ଦିରରେ ଯୋଉ ଉତ୍ସବମାନ ହେଇଥାଏ, ବିଶେଷ ଭାବରେ ରାଧାରାଣୀଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କର ଯୋଉ ଅପୂର୍ବ ମିଳନ ବା ରାସ, ବା ଯୋଉମାନେ ରାମାନନ୍ଦୀ ସମ୍ପ୍ରଦାୟର ମଠ ଯଥା ଏମାର ମଠ, ନେବଳ ଦାସ ମଠ, ପାପୁଡ଼ିଆ ମଠ, ବିଭିନ୍ନ ମଠ, ସେଠାରେ ମଧ୍ୟ ଜଗଜ୍ଜନନୀ ମା ଜାନକୀଙ୍କ ସହିତ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କୁ ମଧ୍ୟ ଝୁଲଣ କୁଞ୍ଜରେ ଝୁଲେଇ ଦିଆଯାଇଥାଏ ଏବଂ ତା ସହିତ ରାଧାରାଣୀଙ୍କ ସହିତ କୃଷ୍ଣଚନ୍ଦ୍ର ଭଗବାନ ମଧ୍ୟ ମାଧ୍ୱ ଗୌଡ଼ ସମ୍ପ୍ରଦାୟର ଯେତେ ମଠବାଡ଼ି ରହିଛି କିଛିଟା ବଞ୍ଚି ରହିଛି ଏବଂ କିଛି ଅନେକ ମଠ ଯୋଉମାନେ କି ଅନେକ ପ୍ରକାର ପ୍ରାକୃତିକ ଯୋଉ ମାଟିର ମୂର୍ତ୍ତି, ଯୋଉ ହନୁମାଙ୍କଡ଼ ରହିଥାନ୍ତି, ଧ୍ରୁବ ତପସ୍ୟା କଲାବେଳେ ପିଶାଚମାନେ ଭୂତପ୍ରେତମାନେ ଆସିକିରି ଧ୍ରୁବକୁ ଭୟଭୀତ କରିବାର ଯେଉଁ ଚରିତ୍ର ଚିତ୍ରଣ ରହିଥାଏ, ପଶୁପକ୍ଷୀମାନଙ୍କର ବିଭିନ୍ନ ପ୍ରକାର ପଶୁ ଯେଉଁମାନେ କି ଆଜିକା ଦିନରେ ଆଉ ଲୋକମାନେ ଦେଖିବାକୁ ପାଉନାହାନ୍ତି, ଗଣ୍ଡ ଭୈରବ, ବଡ଼ ବଡ଼ ଜଳହସ୍ତି, ଡାଇନୋସର, ଏମାନେ ମଧ୍ୟ ଝୁଲଣରେ ସ୍ଥାନ ପାଇଥାନ୍ତି।
କିନ୍ତୁ ଏବେ ବଞ୍ଚିଛି କି?
ଆଜିକା ଦିନରେ ଯେତିକି ଯତ୍କିଞ୍ଚିତ ମଠବାଡ଼ିରେ ଆମେ ଦେଖିବାକୁ ପାଉଛୁ, ଖାଲି ପାରାମାନେ ଖାଲି ବସିଛନ୍ତି, ପାରାମାନେ ରହିଥାନ୍ତି ଝୁଲଣରେ ସଜ୍ଜିତ ହେଇକିରି।
ମନ୍ଦିର ପରିକ୍ରମା ପ୍ରକଳ୍ପ କେଉଁଠି ନା କେଉଁଠି ସବୁକିଛି ବିଲୁପ୍ତ କରିଦେଲା ଏବଂ ଉତ୍କଳୀୟ କାରୁକାର୍ଯ୍ୟରେ ନିର୍ମାଣ କରାଯିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଥିଲା ତାହା ମଧ୍ୟ ସମାପ୍ତ ହୋଇଗଲା।
ନିଶ୍ଚିତ ପରିକ୍ରମା ପ୍ରକଳ୍ପ, କାହିଁକିନା ଜନସଂଖ୍ୟାର ବୃଦ୍ଧି, ଭକ୍ତମାନଙ୍କର ବୃଦ୍ଧିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରକଳ୍ପ ତିଆରି କରାଗଲା, ଶ୍ରୀମନ୍ଦିର ନିକଟରେ ରହିଥିବା ଅନେକ ମଠବାଡ଼ି ଗୁଡ଼ିକ ବିଲୁପ୍ତ କରିଦିଆଗଲା, ଯେଉଁଟାକି ଯୁଗ ଯୁଗ ଧରିକିରି ବିଭିନ୍ନ ପ୍ରକାର ପରମ୍ପରା, ମାହାରୀ ନୃତ୍ୟ, ଦେବଦାସୀ ପ୍ରଥା ସହିତ ସମସ୍ତ ପ୍ରକାର ନାଟ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଝୁଲଣ ସମୟରେ ପରିବେଷଣ କରୁଥିଲେ। ତେଣୁ ସେ ଝୁଲଣ ଯେତେବେଳେ ବିଲୁପ୍ତ ହେଇଗଲା, ମଠବାଡ଼ି ଗୁଡ଼ିକ ଯେତେବେଳେ ବିଲୁପ୍ତ ହେଇଗଲା, ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆମ ପରେ ଯେଉଁ ଆମ ପିଲାମାନେ ଆସିବେ ସେମାନେ ଆଉ ଦେଖିବାକୁ ପାଇବେନି, ସେମାନେ ସେଥିରୁ ବଞ୍ଚିତ ରହିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଶ୍ୱନାଥ ସାମନ୍ତରାୟ ମନ ଦୁଃଖରେ କହୁଥିଲେ ଯେ କିଭଳି ଭାବେ ବିଲୁପ୍ତ ପ୍ରାୟ ଯେ ମଠ ବାଡ଼ିମାନଙ୍କରେ, ଏବଂ ଡକ୍ଟର ଶରତ ମହାନ୍ତି ମଧ୍ୟ ସେଇ କଥା କହୁଥିଲେ। ଆଜି ବି ଝୁଲଣ ଯାତ୍ରା, ସେଇ ଝୁଲଣ କୁଞ୍ଜ, ଝୁଲଣ ମଣ୍ଡପରେ ଝୁଲୁଥିବା ମଦନମୋହନ, ଭୂଦେବୀ, ଶ୍ରୀଦେବୀ କୁହନ୍ତୁ କିମ୍ବା ରାଧାକୃଷ୍ଣଙ୍କୁ ମାନେ ସନ୍ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। କିନ୍ତୁ ଏବେ ଶ୍ରୀମନ୍ଦିର ଭିତରେ ଝୁଲଣ କୁଞ୍ଜ, ଝୁଲଣ ମଣ୍ଡପରେ ମହାପ୍ରଭୁ ବିରାଜମାନଙ୍କର ଦୃଶ୍ୟ ଦର୍ଶନ କରିପାରିବେ, ସାନ୍ନିଧ୍ୟ ନେଇପାରିବେ। କିନ୍ତୁ କିଛି କିଛି ମଠ ବାଡ଼ିରେ ଏବେ ବି ବଞ୍ଚି ରହିଛି ସେ ଝୁଲଣ ଯାତ୍ରା, ଝୁଲଣ କୁଞ୍ଜ, ଝୁଲଣ ମଣ୍ଡପ। ଆଉ କିଛି କିଛି ମଠ ବାଡ଼ିମାନଙ୍କରେ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଗଲାଣି। ଯେମିତି ଆମେ କହିପାରିବା ଏମାର ମଠ ସବୁଠାରୁ ବଡ଼ ଝୁଲଣ ଯାତ୍ରା ହୋଇଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯାଇ ଦର୍ଶନ କରିଥାନ୍ତି, ସେଇ ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ରହିଥାନ୍ତି। କିନ୍ତୁ ଏହା ଧୀରେ ଧୀରେ ବିଲୁପ୍ତ ପ୍ରାୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଙ୍ଗି ଯାଇଥିବା ଯେଉଁ ମଠ ଗୁଡ଼ିକରୁ ସମ୍ପୂର୍ଣ୍ଣ ଝୁଲଣ ଯାତ୍ରା ଉଭେଇ ଯାଇଛି। ଯେପରି ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।